ଧର୍ମଶାଳା ଅଞ୍ଚଳରୁ ପ୍ରକାଶ ପାଉଥିବା ସାହିତ୍ୟ ପତ୍ରିକା ସମ୍ଭବର ଊନବିଂଶ ବାର୍ଷିକ ଉତ୍ସବ ଧର୍ମଶାଳା ମହାବିଦ୍ୟାଳୟ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ ସାରସ୍ୱତ ସମାରୋହକୁ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। କବି ଡକ୍ଟର ରାଜକିଶୋର ପାଢ଼ୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସମାରୋହରେ ମହିଳା କମିଶନ ପ୍ରାକ୍ତନ ଅଧ୍ୟକ୍ଷା ଲୋପାମୁଦ୍ରା ମହାନ୍ତି, ସ୍ତମ୍ଭକାର ଅମିୟ ପାଣ୍ଡବ, ଶାରଦା ପ୍ରସାଦ କର ପ୍ରମୁଖ ଯୋଗଦେଇ ସାହିତ୍ୟର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ସମ୍ଭବର ସ୍ୱତନ୍ତ୍ର ବିଶେଷାଙ୍କକୁ ଅତିଥିମାନେ ଲୋକାର୍ପିତ କରିଥିଲେ।
ସମ୍ଭବ ଗୋଟେ ସ୍ୱତନ୍ତ୍ର ବିଚାରଧାରା ନେଇ ତା'ର ଜନ୍ମ ଏ ବୌଦ୍ଧ ମାଟିରେ, ଧର୍ମଶାଳା ଭଳି ଗୋଟେ ସାରସ୍ୱତ ମାଟିରେ ଯେତେବେଳେ ସେ ପାଦ ଥାପିଛି, ଆଜି ସେଇ ସାରସ୍ୱତ ସାଧକମାନଙ୍କର ତାଙ୍କର ଯେଉଁ ଲେଖନୀ ଏବଂ ତାଙ୍କର ପାଦଚିହ୍ନକୁ ଲକ୍ଷ୍ୟ କରି ସେ ତା'ର ଆଜି ଅଗ୍ରଗତି କରିଛି। ଆଜି 21, 19 ବର୍ଷରେ ସେ ପଦାର୍ପଣ କରିଛି। କାରଣ ସେଇ ଯେଉଁ ବିଚାରଧାରା ନେଇ ଓଡ଼ିଶା ରାଜ୍ୟରେ ଯେଉଁ ସାହିତ୍ୟିକମାନଙ୍କର ବିଚାରଧାରା ଏବଂ ନୂତନ ପିଢ଼ିକୁ ସୃଷ୍ଟି କରିବା ଏବଂ ଧର୍ମଶାଳାର ବୌଦ୍ଧ କୀର୍ତ୍ତିରାଜି ଏବଂ ଯେଉଁ ସାହିତ୍ୟ କ୍ଷେତ୍ରରେ ଅବହେଳିତ ଜନମାନସଙ୍କର କାର୍ଯ୍ୟଧାରାକୁ ଲୋକଲୋଚନକୁ ଆଣିବା ପାଇଁ ଆର ସୃଷ୍ଟି।
ସମ୍ଭବ ପତ୍ରିକାର ସମ୍ପାଦକ ଅଖିଳ ସ୍ୱାଇଁ ସମ୍ପାଦକୀୟ ବିବରଣୀ ପାଠ କରିଥିବା ବେଳେ ଅବସରପ୍ରାପ୍ତ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିଲେ। ସମାଜସେବୀ କାହ୍ନୁଚରଣ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
କେବେ ମରେନି ଗୋଟେ ଭାଷା, କେବେ ମରେନି କି ଗୋଟେ ଭାଷା ଯଦି ବଞ୍ଚେ, ଗୋଟେ ଜାତି ଯଦି ବଞ୍ଚେ, ତ ସାହିତ୍ୟ କେବେ ମରେନି। ସାହିତ୍ୟ ବଞ୍ଚିଛି, ଥିଲା, ରହିବ ଏବଂ ଭବିଷ୍ୟତରେ ମଧ୍ୟ ରହିବ। ରୂପ ବଦଳିପାରେ, କିନ୍ତୁ ତା ସ୍ୱର ବଦଳିବନି। ସମ୍ଭବର ନିଶ୍ଚୟ ଭବିଷ୍ୟତ ଉନ୍ନତ, କାରଣ ବର୍ତ୍ତମାନ 19 ବର୍ଷରେ ପହଞ୍ଚିଲା। ବର୍ତ୍ତମାନ ସେ ଗୋଟେ ଯେଉଁ ଭୋଟ ଦେବାର ଅଧିକାର ତାର ଆସିଯାଇଛି, ସେ ବୁଝିବ ଭଲ କେଉଁଟା, ମନ୍ଦ କେଉଁଟା ନିଶ୍ଚୟ ଜଣେ।
ସାହିତ୍ୟ ସବୁ ଜାଗାରେ, ସବୁ ଅଞ୍ଚଳରେ ବିକଶିତ ହେଉ, ଏଇଟା ଆମେ ସମସ୍ତେ କାମନା କରିବା ଦରକାର। ଆଜି ଦିନରେ ସେମିତି ଧର୍ମଶାଳାରେ ସମ୍ଭବ ନାମକ ପତ୍ରିକା 19 ବର୍ଷ ଧରିକରି ହେଉଥିଲା, ପ୍ରକାଶିତ ହେଉଛି। ଆଜି ତା'ର ଏକ ବାର୍ଷିକ ଉତ୍ସବ ଥିଲା। ମୁଁ ବହୁତ ଖୁସି ଯେ ଏ ପତ୍ରିକାଟି ଆଉ କିଛି ଦିନ ପରେ 25 ବର୍ଷ ଅତିକ୍ରମ କରିବ। ତେଣୁ ପ୍ରତ୍ୟେକ ସ୍ଥଳରେ, ପ୍ରତ୍ୟେକ ଅଞ୍ଚଳର ସାହିତ୍ୟ ସହିତ ଓଡ଼ିଆ ଭାଷା ସାହିତ୍ୟକୁ ସଂଯୋଜିତ କରିବା ଆମର ଧ୍ୟେୟ ହେଉ ଏବଂ ତାହା ହେଲେ ଓଡ଼ିଆ ଭାଷା ଦୀର୍ଘ ଦିନ ସମୃଦ୍ଧ ଭାଷା ଭାବରେ ବଞ୍ଚି ରହିବ।
ଏ କାର୍ଯ୍ୟକ୍ରମରେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ କବି, ସାହିତ୍ୟିକ ଏବଂ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।